ମୁଁ ନିଶ୍ଚୟ ସପୋର୍ଟ କରିବି ବିଚାରପତିଙ୍କୁ, ନିଶ୍ଚୟ ସପୋର୍ଟ କରିବି ଅଦାଲତକୁ, ଆଇନ ଅଦାଲତକୁ ନିଶ୍ଚୟ ସପୋର୍ଟ କରିବି। ତା ବିଷୟରେ କୌଣସି ଆପଣ ଯେଉଁ କୋଶ୍ଚିନ୍ କଲେ ପପୁ ପମ୍ପମ୍ ବିଷୟରେ, ଦେଖିବାକୁ ଗଲେ ମାନ୍ୟବର ବିଚାରପତି ଯେକୌଣସି ଯେଉଁ ରାୟ ଦେଇଛନ୍ତି ସେଟା ତା ସପକ୍ଷରେ ଦେଇଛନ୍ତି। ସେ ନିଶ୍ଚିତ ସେମିତି କିଛି ତାଙ୍କର ଫାଇଦା ପାଇ କି ଆଇଦର ପପୁ ପମ୍ପମ୍ର ଭୁଲ ନଥାଏ କିମ୍ବା ଯଦି ତାକୁ ଫସାଇବାକୁ ଚେଷ୍ଟା କରାଯାଇଥାଏ, ସେଥିପାଇଁ ମାନ୍ୟବର ବିଚାରପତି ସବୁ ଦୃଷ୍ଟିକୋଣରୁ ଦେଖିଗଲା ପରେ ସେ କିଛି ଯେଉଁ ରାୟ ଦେଇଛନ୍ତି ସେଇଟାକୁ ଆମେ ଗ୍ରହଣ କରିବୁ। ଏଇଟା ତ ଆକ୍ଚୁଆଲି ଠିକ୍ ନୁହଁ ଯଦିଓ, କିନ୍ତୁ ଏ ବିଷୟରେ କହିବାଟା ମୁଁ ଉଚିତ ଭାବୁନାହିଁ। ମୁଁ କଳାକୁ ସମ୍ମାନ କରେ, କଳାକାରଙ୍କୁ ମଧ୍ୟ ସମ୍ମାନ କରେ। ତେଣୁକରି ଏଇଟା କେତେ ଦୂର ସତ କେତେ ଦୂର ମିଛ ସେଇଟା ତ ମୁଁ କହିପାରିବିନି, କିନ୍ତୁ ଭାଇରାଲ ତ ହୋଇଛି, ସେଇଟା ତ ଆମେ ଜାଣିଛେ, ଦେଖିଛେ, ସମସ୍ତେ ବି ଜାଣିଛେ, ଟିଭିରେ ବି ଦେଖାଯାଇ ଦେଖେଇଛି। ସେ ବିଷୟରେ ହୁଏତ ମୋଠୁ ଅଧିକା ବିଚାରପତିମାନେ ଜାଣିଥିବେ, ଯେଉଁମାନେ ବସୁଛନ୍ତି ଜାଗା ଚେୟାରରେ ବସୁଛନ୍ତି ସେମାନେ ବି ଦେଖିଥିବେ ନିଶ୍ଚୟ। ଦେଖିଲା ପରେ ସେମାନେ ଯାହା ଡିସିସନ୍ ନେଇଥିବେ ତା ସପକ୍ଷରେ କ'ଣ ପାଇଁ ଗଲା କ'ଣ ପାଇଁ ନଗଲା, ସେଇଟା ପାଇଁ ମୁଁ ଆଉ କିଛି ଆଉ ତା'ର ଉତ୍ତର କିଛି ନାହିଁ। ଯଦି ଘଟଣା ସତ୍ୟାସତ୍ୟ ଥାଏ ତେବେ ଏଇଟା ହେଉଛି ନିହାତି ଭୁଲ ଡିସିସନ୍ଟା, ନିହାତି ଭୁଲ। ଏଇଟା ତ କହିବା ଠିକ୍ ନୁହଁ, ସାମ୍ବାଦିକମାନଙ୍କୁ କିମ୍ବା ଇଏ ପ୍ରେସ୍ କହିବାଟା ଠିକ୍ ନୁହଁ। ଯଦି କହିଛନ୍ତି ସିଏ ବି କହିଛନ୍ତି କ'ଣ ପାଇଁ କହିଛନ୍ତି, ତାଙ୍କୁ କ'ଣ କିଛି ଟର୍ଚର୍ କରାଯାଇଛି କିମ୍ବା ତାଙ୍କୁ କିଛି ପ୍ରେସର୍ କରାଯାଇଛି ସେ ବିଷୟରେ ସିଏ, କିନ୍ତୁ ମୁଁ ଏ ବିଷୟରେ ଜାଣିନାହିଁ। ଭାଇରାଲ୍ ହେଇଥିଲା ଫଟୋ ମୁଁ ଦେଖିଛି, ଇଏ ପେପର ଇଏ ବି ଆଡ଼୍ ଦେଇଥିଲା ଟିଭିରେ। ତାପରେ ମୁଁ ଆଉ ମୋତେ ସମୟ ବି ନାହିଁ ତାଙ୍କ ବିଷୟରେ କିଛି ଚିନ୍ତା କରିବା ପାଇଁ। ମୁଁ ନିଶ୍ଚୟ ସପୋର୍ଟ କରିବି ବିଚାରପତିଙ୍କୁ, ନିଶ୍ଚୟ ସପୋର୍ଟ କରିବି ଅଦାଲତକୁ, ଆଇନ ଅଦାଲତକୁ ନିଶ୍ଚୟ ସପୋର୍ଟ କରିବି। ତା ବିଷୟରେ କୌଣସି।